Students, again welcome. ଆମେ ଏଇ ଭିଡ଼ିଓରେ ନେକ୍ସଟ ମେଥଡ୍ସ ଅଫ୍ ପ୍ରିପାରେସନ୍ ପଢ଼ିବା ଆଲଡିହାଇଡ୍ ଆଉ କିଟୋନ୍ସର। ଓକେ, ଦେଖିବା ଆମେ next methods of preparation from alkene. ଆଲକିନ୍ରୁ କେମିତି ଆମେ ଆଲଡିହାଇଡ୍ ଆଣ୍ଡ କିଟୋନ୍ ପାଇବା ବାय ଓଜୋନୋଲିସିସ୍। ଓକେ, ଓଜୋନୋଲାଇସିସ୍ ହେଲା। ଗୋଟେ ଆଲକିନ୍ରୁ କେମିତି ଆମେ ଆଲଡିହାଇଡ୍ ଆଉ କିଟୋନ୍ ପାଇବା ଦେଖିବା ସିମ୍ପଲି ବାय ଓଜୋନୋଲିସିସ୍। କ'ଣ କରିବା ଦେଖ, ବହୁତ ସିମ୍ପଲ ଇଏଟା। ଗୋଟେ ଆଲକିନ୍ ନେବ, ଆଗେ ମୁଁ ଜେନେରାଲଟା କହିଦେଉଛି। ଗୋଟେ ଆଲକିନ୍ ନେବ, ଓକେ, ଗୋଟେ ଆଲକିନ୍ ନେବ, ତା ଦେହରେ କ'ଣ କରିବ ନା ଓଜୋନ ଆଡ୍ କରିବ। ଓକେ, ଓଜୋନ ଆଡ୍ କରିବ। ଦେଖ, ବହୁତ ସିମ୍ପଲ। କ'ଣ କରିବ ନା ଯୋଉ ଜାଗାରେ ଡବଲ ବଣ୍ଡ ଅଛି, ଓକେ, ଯୋଉ ଜାଗାରେ ଡବଲ ବଣ୍ଡ ଅଛି ସେଇ ଜାଗାରେ କ'ଣ କରିବ? ଯୋଉ ଜାଗାରେ ଡବଲ ବଣ୍ଡ ଅଛି ସେ ଡବଲ ବଣ୍ଡଟାକୁ ହଟେଇଲ, ହେଲା। ସିମ୍ପଲି ଇଜିଏଷ୍ଟ ୱେରେ ମନେ ରଖିବ। କ'ଣ କରିବ ଏଠି? କ'ଣ କରିବ? ଓ ଦେଖ, ଯୋଉ ଜାଗାରେ ଡବଲ ବଣ୍ଡ ଅଛି, ଯୋଉ ଜାଗାରେ ଡବଲ ବଣ୍ଡ ଅଛି ସେଇ ଜାଗାରେ ଓଜୋନକୁ ଆଡ୍ କରିବ। କେମିତି ଗୋଟେ ମନ୍ଦିର ଟାଇପର କରିଦବ। ଦେଖ, ଉପରକୁ ଗୋଟେ ଅକ୍ସିଜେନ ନେଇଗଲ, ତଳକୁ ଦିଟା, ରଥ ଟାଇପର ଗୋଟେ କରିଦବ। ଓକେ, ଦେଖ, ଏପଟେ ଦିଟା ରହିଲା ସେମିତି। ତାର ଯୋଉ ଜାଗାରେ ଡବଲ ବଣ୍ଡ ଅଛି ସେଇ ଜାଗାରେ କ'ଣ କରିବ? ଏଇ ଓଜୋନ ମଲିକ୍ୟୁଲକୁ ଆଡ୍ କରିଦବ, ହେଲା। ଓଜୋନ ମଲିକ୍ୟୁଲକୁ ଆଡ୍ କରିଦବ, ହେଲା, ଯୋଉ ଜାଗାରେ ଡବଲ ବଣ୍ଡ ଅଛି, ହେଲା। ଦେଖ, ଏଠି ମୁଁ ଡବଲ ବଣ୍ଡ ହଟେଇଲି, ଉପରକୁ ଗୋଟେ ଅକ୍ସିଜେନ, ତଳକୁ ଦିଟା ଅକ୍ସିଜେନ, ଗୋଟେ ରଥ ଟାଇପର, ଗୋଟେ ମନ୍ଦିର ଟାଇପର କରିଦବ, ହେଲା। ବୁଝିଗଲା? ତାପରେ ତାକୁ କ'ଣ କରିବ ନା ଗୋଟେ ଓଜୋନାଇଟ୍ ପାଇବା। ଏଟା ଗୋଟେ ଓଜୋନାଇଟ୍ କମ୍ପ୍ଲେକ୍ସ, ଓଜୋନାଇଟ୍, ହେଲା। ଯୋଉ ଆଲକିନ୍ ନବ କରେସ୍ପଣ୍ଡିଂ ଓଜୋନାଇଟ୍ ପାଇବ, ହେଲା। ତେଣୁ ଏଠି ଦେଖ, ଅକ୍ସିଜେନ ଅକ୍ସିଜେନ ଭିତରେ ପେରକ୍ସାଇଡ୍ ଲିଙ୍କେଜ ରହୁଛି। ଏଇଟା ଗୋଟେ ଅନଷ୍ଟେବଲ କମ୍ପାଉଣ୍ଡଟା, ଅନଷ୍ଟେବଲ, ଆର ଲାଇଫ ସ୍ପାନଟା ବହୁତ କମ ସମୟ ଥାଏ, ସର୍ଟ ଲିଭ୍ଡ ସ୍ପେସିସଟା। ଓକେ, ତ ଇଏ ଓଜୋନାଇଟଟା ଯେହେତୁ ଅନଷ୍ଟେବଲ, ତେଣୁ ଇଏ କ'ଣ ହବ? ଜିଙ୍କ ୱାଟର ପ୍ରେଜେନ୍ସରେ ଆମେ ତାକୁ କ'ଣ କରିବା? ରିଡକ୍ଟିଭ କ୍ଲିଭେଜ କରିବା। ଜିଙ୍କ ଆଉ ୱାଟର ଦେଇଦେଲେ, zinc in presence of water, ଇଏ କ'ଣ ହବ ନା କ୍ଲିଭେଜ ହବ। ଦେଖ କେମିତି ଜିଙ୍କ ୱାଟର ପ୍ରେଜେନ୍ସରେ କ୍ଲିଭେଜ ହବ ନା ଏଇପଟେ ଦେଖ, ଏମିତି ଭାଙ୍ଗିଦବ, ଏମିତି ଏମିତି ଭାଙ୍ଗିଲ, ହେଲା। ଏଇପଟେ ଦେଖ, ଏମିତି ଭାଙ୍ଗିଲ, ହେଲା। ସିମ୍ପଲି ଏମିତି ଭାଙ୍ଗିଦବ। କ'ଣ ହବ ଦେଖ। ତାହେଲେ କ'ଣ ହେଲା ଦେଖ, ଏପଟେ ଏଟା ଗୋଟେ ଫର୍ମେସନ ହେଲା, ହେଲା। ଦେଖ, ଏଠି ଦିଟା ଲାଗିଛି, ତାକୁ ଓ ଲାଗିଲା, ହେଲା। ଏପଟଟା ବି ସେୟା, ତେଣୁ ଟୁ ମଲିକ୍ୟୁଲ୍ସ ପାଇବା। ଏପଟଟା ବି ସେୟା ଦେଖ। ଆଉ ଏଇଟା ଯୋଉ ଅକ୍ସିଜେନ ରହିଲା ସେ ୱାଟର ସହିତ ମିଶିକି କ'ଣ ହେଇଯିବ ନା H2O2, ହେଲା। ଆକୁ କହନ୍ତି, ଏଇ ଷ୍ଟେପକୁ କହନ୍ତି ରିଡକ୍ଟିଭ ଓଜୋନୋଲିସିସ୍। ଆକୁ ଏଇ ଯୋଉ ଓଜୋନୋଲିସିସଟାକୁ କହନ୍ତି ରିଡକ୍ଟିଭ ଓଜୋନୋଲିସିସ୍, ହେଲା। ତେଣୁ ପ୍ରଥମେ କ'ଣ କରିବ ନା ଦେଖ, ତେଣୁ ଇଏ ୱାଟର ଯୋଉ ଅଛି, ଇଏ ୱାଟର ଇଏ ଅକ୍ସିଜେନ ମିଶିକି H2O2 ହେଇଯିବ। ଜିଙ୍କର କାମ ହେଲା ଇଏ ଯୋଉ H2O2 କୁ ରିମୁଭ କରାଇବାରେ ହେଲ୍ପ କରୁଛି। କାହିଁକି ନା ଇଏ ଯୋଉ ଆମର କାର୍ବୋନିଲ କମ୍ପାଉଣ୍ଡ ଫର୍ମେସନ ହଉଛି, ଓକେ, କାର୍ବୋନିଲ କମ୍ପାଉଣ୍ଡ ଫର୍ମେସନ ହଉଛି ଏଠି, ମାନେ କ'ଣ ଏମିତି କାର୍ବନ ଅକ୍ସିଜେନ ତ ଡବଲ ବଣ୍ଡ ରହିବ ଆଉ କ'ଣ ହେଲା। ଏ ଯୋଉ କାର୍ବୋନିଲ କମ୍ପାଉଣ୍ଡ ଫର୍ମେସନ ହଉଛି, ହେଲା, ଏ କାର୍ବୋନିଲ କମ୍ପାଉଣ୍ଡଟା ଫର୍ଦର ଅକ୍ସିଡାଇଜ ହେଇକି କାର୍ବୋକ୍ସିଲିକ ହେଇଯିବ ଏସିଡ ହବାର ଚାନ୍ସେସ୍ ଥାଏ। ତେଣୁ ସେ କ'ଣ କରିବ ଆ ପ୍ରେଜେନ୍ସରେ, H2O2 ପ୍ରେଜେନ୍ସରେ, ଓକେ, ତେଣୁ ସେ କ'ଣ କରିବ ଜିଙ୍କଟା ନା H2O2 କୁ ରିମୁଭ କରାଇବାରେ ହେଲ୍ପ କରେ, ରିଆକ୍ସନ ମିକ୍ସଚରରୁ ରିମୁଭ କରାଇବାରେ ହେଲ୍ପ କରେ। ବୁଝିହେଲା? ତେଣୁ ଦେଖ, ସିମ୍ପଲି ବଢିଆ ସିମ୍ପଲ ରିଆକ୍ସନ ହେଲା। ବର୍ତ୍ତମାନ ଗୋଟେ ଆଲକିନ୍ ନବ, ଓଜୋନ ମଲିକ୍ୟୁଲ ଆଡ୍ କରିବ, ଯୋଉ ଜାଗାରେ ଡବଲ ବଣ୍ଡ ଅଛି ସେଇ ଜାଗାରେ ଆଡ୍ କରିବ। ସିମ୍ପଲି ଦେଖ, ହେଲା, ଏଇଠି ଗୋଟେ ଉପରକୁ ଗୋଟେ ଅକ୍ସିଜେନ, ତଳକୁ ଦିଟା ଅକ୍ସିଜେନ, ମନ୍ଦିର ବା ଗୋଟେ ରଥ ଟାଇପର କରିଦବ, ହେଲା। ଦେନ୍ ମନ୍ଦିର ବନିଗଲା। ତାପରେ ତାକୁ ଆମେ ସେ ମନ୍ଦିରକୁ କିଛି ଦୁଷ୍ଟ ପ୍ରକୃତିର ଲୋକ ଆସି ତାକୁ କ'ଣ କଲେ? ଭାଙ୍ଗିଦେଲେ ମନ୍ଦିରଟାକୁ, ହେଲା। ଜିଙ୍କ ୱାଟର ପକେଇକି ତାକୁ ବୋମା ପକେଇକି କ୍ଲିଭେଜ କରିଦେଲେ ମଝିରୁ, ହେଲା। ତ ଦେଖ, ଏମିତି ଟାଇପର କ୍ଲିଭେଜ କରିବ, ହେଲା। ଅକ୍ସିଜେନକୁ ଛାଡ଼ିଦେଲ, ଏପଟେ ଏଇ ଟାଇପର କ୍ଲିଭେଜ କରିବ, ଏପଟେ ଏ ଟାଇପର କ୍ଲିଭେଜ କରିବ। ଦିଟା ମଲିକ୍ୟୁଲ ପାଇଲ ଦେଖ, ହେଲା। ତେଣୁ ଏଇ କାର୍ବନକୁ ଅକ୍ସିଜେନ ଲାଗିଗଲା, ଇଏ ୱାଟର ଅକ୍ସିଜେନ ମିଶିକି H2O2 ହେଇଗଲା। ଓକେ, ବୁଝିଲା? ତେଣୁ ଜିଙ୍କଟା କ'ଣ କଲା? ଏ ଯୋଉ H2O2 କୁ ରିମୁଭ କରିବାରେ ହେଲ୍ପ କଲା। କାହିଁକି ନା ଏଇ ଯୋଉ ଫର୍ଦର ଯୋଉ କାର୍ବୋନିଲ କମ୍ପାଉଣ୍ଡଟା ଫର୍ମେସନ ହଉଛି, ଇଏ ରିଡକ୍ସନ ହେଇକି ଆଲକୋହଲ, ସରି, ଅକ୍ସିଡାଇଜ ହେଇକି କାର୍ବୋକ୍ସିଲିକ ଏସିଡ ହବାର ଚାନ୍ସେସ୍ ଥାଏ। ତେଣୁ ଜିଙ୍କର କାମ ହେଲା ଇଏ H2O2 କୁ ରିଆକ୍ସନ ମିକ୍ସଚରରୁ ରିମୁଭ କରିଦବ। ବୁଝିହଉଛି?
ହେଲା, ବର୍ତ୍ତମାନ ଏଇଟା ହେଉଛି ଜେନେରାଲଟା। ବର୍ତ୍ତମାନ ମୁଁ ତାର ଏକ୍ଜାମ୍ପଲ ନେଇ କରୁଛି। ଦେଖ, ବହୁତ ସିମ୍ପଲ। ଦେଖ ପିଲା, ବହୁତ ସିମ୍ପଲ ମେଥଡଟା। ଦେଖ, ଏଇଟା ଗୋଟେ ଆଲକିନ୍ ନେଲି, ମନେକର ଗୋଟେ ଇଥିନ୍ ନେଇଛି, CH2 double bond CH2, ozone add କରିବ। ମୁଁ କହିଛି ଯୋଉ ଜାଗାରେ ଡବଲ ବଣ୍ଡ ଅଛି ସେଇଠି ମନ୍ଦିର କରିବ, ସେଇଠି ମନ୍ଦିର ବନା। ଦେଖ, ସେଇଠି ମନ୍ଦିର ବନା, CH2 ରହିଲା, CH2 ରହିଲା, ହେଲା। ଏଇଠି ମନ୍ଦିର କର, ଉପରକୁ ଗୋଟେ ଅକ୍ସିଜେନ, ତଳକୁ ଦିଟା ଅକ୍ସିଜେନ, ରଥ ଟାଇପର କରିଦବ, ହେଲା। ବର୍ତ୍ତମାନ ତାକୁ ଅବିକା କଣ କରିବା ନା ଉଡ଼େଇବା, ତାକୁ କ୍ଲିଭେଜ କରିବା। ଜିଙ୍କ ୱାଟର ପ୍ରେଜେନ୍ସରେ ରିଡକ୍ଟିଭ କ୍ଲିଭେଜ ହବ, ହେଲା, ରିଡକ୍ସନ ହେଇଯାଉଛି। ଓକେ, ରିଡକ୍ଟିଭ ଓଜୋନଲିସିସ୍ ଆକୁ କହନ୍ତି, ହେଲା, ରିଡକ୍ଟିଭ ଓଜୋନଲିସିସ୍ କହନ୍ତି। କଣ କରିବ ନା ଦେଖ, ଏଠୁ ଭାଙ୍ଗିଲ, ହେଲା, ବୁଝିଲା? ତାହେଲେ କଣ ହେଇଗଲା ଦେଖ ନା, ଇଏ ୱାଟର ଅକ୍ସିଜେନ ମିଶିକି ତମର ହାଇଡ୍ରୋଜେନ ପେରକ୍ସାଇଡ ହେଇଗଲା, H2O2। ବାକି କଣ ହେଲା? CH2O, ଏପଟେ ବି CH2O, CH2O ଯା HCHO ସେଇଆ, ମିଥାନାଲ ବା ଫର୍ମାଲଡିହାଇଡ, ମିଥାନାଲ ବା ଫର୍ମାଲଡିହାଇଡ, ବୁଝିଲା? ହେଲା, ପ୍ରଥମେ ଓଜୋନାଇଡ ହେଲା, ଇଥିଲିନ ଓଜୋନାଇଡ, ଏଟା ଇଥିନ ମଲିକ୍ୟୁଲ, ହେଲା, ଇଥିନ ମଲିକ୍ୟୁଲ ହେଲା। ଏଟା ଯୋଉ ଫର୍ମେସନ ହବ ଆକୁ କହିବା ଇଥିଲିନ ଓଜୋନାଇଡ, ହେଲା, ଇଥିଲିନ ଓଜୋନାଇଡ, ହେଲା, ଓଜୋନାଇଡ। ତାପରେ ତାକୁ କଣ କରିବା? କ୍ଲିଭେଜ କରିଦେଲେ, ଜିଙ୍କ ୱାଟର ପ୍ରେଜେନ୍ସରେ ରିଡକ୍ଟିଭ କ୍ଲିଭେଜ କରିବା। କ୍ଲିଭେଜ କଲେ ଦେଖ, ଏମିତି ଭାଙ୍ଗିଦବ, ଖାଲି ମଝିରୁ ଏପଟ ସେପଟ ଭାଙ୍ଗିଦବ, ହେଲା। ବାକି ଏଇ ଯୋଉ ଅକ୍ସିଜେନ ୱାଟର ମିଶି H2O2, ବାକି ରହିଲା କଣ? CH2O। ଦିଟା ମଲିକ୍ୟୁଲ, ଏପଟ ଯା ଏପଟ ସେୟା, ହେଲା। 2 ମୋଲ୍ସ ବାହାରିଲା, 2 ମଲିକ୍ୟୁଲ ମିଥାନାଲ ବା ଫର୍ମାଲଡିହାଇଡ ପାଇଲେ। ଓକେ, ବହୁତ ସିମ୍ପଲ। ଯୋଉଠି ଡବଲ ବଣ୍ଡ ଅଛି ସେଇଠି କଣ କରିବ? ମନ୍ଦିର କରିବ। ଗୋଟେ ଓଜୋନାଇଡ କମ୍ପ୍ଲେକ୍ସ ଫର୍ମେସନ ହବ, ଯୋଉଟା କି ଅନଷ୍ଟେବଲ, ସେଟା ଫର୍ଦର ରିଡକ୍ଟିଭ କ୍ଲିଭେଜ ହେଇକି ଜିଙ୍କ ୱାଟର ପ୍ରେଜେନ୍ସରେ, ହେଲା, ଆମେ ପାଇବା କରସ୍ପଣ୍ଡିଂ କାର୍ବୋନିଲ କମ୍ପାଉଣ୍ଡ, ହେଲା। ତ ଆମର ଡିପେଣ୍ଡ କରିବ ଏଇ ଯୋଉ ଓଜୋନଲିସିସକୁ କହନ୍ତି ରିଡକ୍ଟିଭ ଓଜୋନଲିସିସ୍। କଣ କହନ୍ତି? ରିଡକ୍ଟିଭ ଓଜୋନଲିସିସ୍। ଏଇଟା ଗୋଟେ ଦେଖ, ଆଡ କର ଓଜୋନ। କହିଛି ଯୋଉଠି ଡବଲ ବଣ୍ଡ ଅଛି ସେଇଠି ମନ୍ଦିର କରିବ। ଯୋଉଠି ଡବଲ ବଣ୍ଡ ଥିବ, CH3 CH, ଦେଖ, CH CH3, ଇଏ ରହିଲା ସେମିତି, ଡବଲ ବଣ୍ଡ ଏଇଠି, ତେଣୁ ଏଇଠି ମନ୍ଦିର କର, ଉପରକୁ ଗୋଟାଏ, ତଳକୁ ଦିଟା। ତାପରେ କଣ କରିବ ନା ଜିଙ୍କ ୱାଟର ଦବ। ଜିଙ୍କ ୱାଟର ପ୍ରେଜେନ୍ସରେ ତାକୁ ରିଡକ୍ଟିଭ ଓଜୋନଲିସିସ୍ କ୍ଲିଭେଜ କରିବ। ଜିଙ୍କ ୱାଟର ପ୍ରେଜେନ୍ସରେ କ୍ଲିଭେଜ ହବ। ଦେଖ, ଏଇଟା ଭାଙ୍ଗିଲା ଏମିତି, ଏପଟେ ଏପଟେ ଏମିତି ଭାଙ୍ଗିଲା। ଓକେ, ତାହେଲେ କଣ ହେଇଗଲା ଦେଖ, CH3 CHO CH3 CHO ଦିଟା ପାଇଲେ, 2 moles of CH3 CHO, ethanal ପାଇଲେ ବା ଏସିଟାଲଡିହାଇଡ ପାଇଲେ, ହେଲା। ଇଥାନାଲ ବା ଏସିଟାଲଡିହାଇଡ ପାଇଲେ, ବାକି ୱାଟର ପ୍ଲସ୍ ଅକ୍ସିଜେନ ମିଶିକି H2O2 ବାହାରିଗଲା। ଇଏ ୱାଟର, ଇଏ ଅକ୍ସିଜେନ ମିଶିକି H2O2 ବାହାରିଗଲା, ହେଲା। ଏଇଟା ଗୋଟେ ଓଜୋନାଇଡ। ପ୍ରଥମେ ଆଡ୍ କରୁଛେ ଓଜୋନ ମଲିକ୍ୟୁଲ, ଗୋଟେ ଓଜୋନାଇଡ ପାଉଛେ, କରସ୍ପଣ୍ଡିଂ ଓଜୋନାଇଡ ପାଉଛେ, ହେଲା। ଏଟା ବ୍ୟୁଟିନ୍, ବ୍ୟୁଟ 2 ENE, but 2 ENE ରୁ, ହେଲା, ଓଜୋନ ମଲିକ୍ୟୁଲ ଆଡ୍ କଲେ ଯୋଉଠି ଡବଲ ବଣ୍ଡ ଅଛି ସେଇଠି ଗୋଟେ ମନ୍ଦିର ଟାଇପର କର, ହେଲା। ଗୋଟେ ଓଜୋନାଇଡ ପାଇଲେ, ତାପରେ ସେ ଓଜୋନାଇଡକୁ ଜିଙ୍କ ୱାଟର ପ୍ରେଜେନ୍ସରେ ରିଡକ୍ଟିଭ କ୍ଲିଭେଜ କଲେ ଆମେ କରସ୍ପଣ୍ଡିଂ କାର୍ବୋନିଲ କମ୍ପାଉଣ୍ଡ ପାଇଲେ, ବୁଝିଗଲା? ଓକେ, ଦେଖ, ଆଉ ଗୋଟେ ନବା, ଆଉ ଗୋଟେ ନବା। ଏଇଟା CH3 C CH3 double bond C CH3 CH3, add କର ଓଜୋନ, ହେଲା। ଦେଖ, ଆ ନାଁ ହଉଛି କଣ? 1 2 3 4, 2 3 ଡାଇମିଥାଇଲ, ହେଲା, 2 3 dimethyl but 2 ENE, ହେଲା, ବୁଝିଲା? ଆକୁ ଓଜୋନ ଆଡ୍ କର, ଯୋଉ ଡବଲ ବଣ୍ଡ ସେଇଠି ଇଏ କର। CH3 ରହିଲା। ଦେଖ, ଏଇଟାକୁ ମୁଁ ଏମିତି ସିଧା ଲେଖିଦେଲି, ଟିକେ ବୁଲେଇଦେଲି, ସୁବିଧା ହବ ଆମକୁ, ହେଲା। CH3, ଏ କାର୍ବନକୁ ଦିଟା CH3 ଲାଗିଲା, ଏପଟେ ସେମିତି କାର୍ବନକୁ ଦିଟା CH3 ଏମିତି ଲେଖିଦିଅ। ଏମିତି ସିଧା ଲେଖିଦେଲି, ଟିକେ ବୁଲେଇଦେଲି। ତାପରେ ଏବେ କଣ କର? ଏଇ ଜାଗା ଯୋଉ ଡବଲ ବଣ୍ଡ ଅଛି ମନ୍ଦିର କର, ମନ୍ଦିର କର। ଓକେ, ହେଇଗଲା। ତାପରେ କଣ କରିବ ନା ତାକୁ ଜିଙ୍କ ୱାଟର ଦେଇଦିଅ, ହେଲା, ଜିଙ୍କ ୱାଟର ଦେଇଦିଅ। ଜିଙ୍କ ୱାଟର ଦେଲେ ଭାଙ୍ଗ। ଦେଖ, ଏଟା ଏମିତି ଗୋଟେ ଭାଙ୍ଗିଲା, ହେଲା, ଆଉ ଏଟା ଏମିତି ଗୋଟେ ଭାଙ୍ଗିଲା, ବୁଝିଲା? ହେଲା, ତ କଣ ହେଇଯିବ ଦେଖ, CH3 C CH3 double bond O। ଦେଖ, CH3 C କୁ ଲାଗିଛି ଦିଟା CH3। ଦେଖ, ଲାଗିଲା କାର୍ବନ କୁ ଅକ୍ସିଜେନ, ଡବଲ ବଣ୍ଡ କେତେଟା? ଏପଟଟା ରାଇଟଟା ବି ସେଇଆ ହେଲା, ଦିଟା ପାଇଲି, plus H2O2, plus H2O2। Okay, ବୁଝିହେଲା? ତାହେଲେ ଗୋଟେ ପାଇଲି ଏସିଟୋନ୍ ବା ପ୍ରୋପାନୋନ୍ ପାଇଲି, 1, 2, 3, ପ୍ରୋପାନ 2 ବା ଏସିଟୋନ୍ ପାଇଲି, ହେଲା? ବୁଝିଲା? ଓକେ। ଆଉ ସବୁଠୁ ଦେଖ, ଏଇଟା ହଉଛି ଆମର ପ୍ରୋସେସଟା। ସବୁଠୁ ସର୍ଟକଟ୍ ତରିକା ହଉଛି କ'ଣ କରିବ ନା, ଯଦି ଆମେ ଏକ ମାନେ ସାଙ୍ଗେ ସାଙ୍ଗେ ଜାଣିବାକୁ ଚାହିଁବା ପ୍ରଡକ୍ଟଟା କ'ଣ ହଉଛି, ସର୍ଟକଟ୍ ତରିକା ହଉଛି ନା, ଦେଖ, ଯୋଉଠି ଡବଲ ବଣ୍ଡ ଥିବ ତାକୁ ଏମିତି ବନ୍ଦ କରିଦବ। ଯୋଉଠି ଡବଲ ବଣ୍ଡ ଥିବ ତାକୁ ବନ୍ଦ କରିଦବ। ଏପଟ କାର୍ବନକୁ, ସେଇ ଯୋଉ ଡବଲ ବଣ୍ଡ କାର୍ବନକୁ ଗୋଟେ ଅକ୍ସିଜେନ ଲଗେଇଦବ, ଏପଟ କାର୍ବନରେ ଗୋଟେ ଅକ୍ସିଜେନ ଲଗେଇଦବ। ଦେଖ, ପ୍ରଡକ୍ଟ ସେ ଆସିବ CH3 C CH3 double bond O, double bond O। ରାଇଟରେ ବି ସେଇଆ, C କୁ ଦିଟା CH3 ଲାଗିଲା। ଖାଲି ଯୋଉ ଡବଲ ବଣ୍ଡ କାର୍ବନକୁ ଗୋଟେ ଅକ୍ସିଜେନ ଲଗେଇଦବ, ଏତିକି ହେଲା କାମ। ଏଟା ହେଲା ତାର ସର୍ଟକଟ୍ ପ୍ରଡକ୍ଟ ହେଲା। ଏଟା ହଉଛି ତାର ସର୍ଟକଟ୍ ପ୍ରଡକ୍ଟ ହେଲା। ଯୋଉଠି ଡବଲ ବଣ୍ଡ ଅଛି, ସେ ଡବଲ ବଣ୍ଡକୁ ଉଠା, ଦି ପଟେ ଦିଟା ଅକ୍ସିଜେନ ଲଗେଇଦବ। ଦେଖ, ମନେକର ଏମିତି ଅଛି, ଏମିତି ଅଛି। ହେଲା। ଯଦି ମୁଁ ସର୍ଟକଟ୍ ପ୍ରଡକ୍ଟ ଚାହୁଁଛି, ଏକ ମାର୍କିଆ ପଇଲା କି ହଠାତ୍ କେମିତି ଜାଣିବି, ଏଣ୍ଟ୍ରାନ୍ସରେ ବି କରିବାରେ ବହୁତ ହେଲ୍ପ କରିବ। ହେଲା, କ'ଣ କରିବ ନା, ଏଇ ଯୋଉ ଡବଲ ବଣ୍ଡ ଅଛି, ଡବଲ ବଣ୍ଡକୁ ହଟେଇ ଦବ। ଖାଲି ଦି ପଟେ କ'ଣ କରିବ? ଦିଟା ଓ ଲଗେଇଦବ। ଏଟାକୁ ଏମିତି ଭାଙ୍ଗିଦବ, ଏଟାକୁ ପୁରା ଟୋଟାଲ ହଟେଇ ଦବ। ଏପଟେ ଗୋଟେ ଡବଲ ବଣ୍ଡ ଓ ଲଗେଇଦବ, ଏପଟେ ଗୋଟେ ଡବଲ ବଣ୍ଡ ଓ ଲଗେଇଦବ। ଏଇ କାର୍ବନକୁ ଗୋଟେ ଦେଇଦବ, ଏଇ ଗୋଟେ କାର୍ବନକୁ ଦେଇଦବ। ପୁରା ସବୁଠୁ ସହଜ ଆଉ ସିମ୍ପଲେଷ୍ଟ, ଇଜିଏଷ୍ଟ ମେଥଡ ହେଲା ସର୍ଟକଟ୍ ଜାଣିବା ପାଇଁ। ଖାଲି ଡବଲ ବଣ୍ଡ ହଟା, ଦି ପଟ ସେଇ ଯୋଉ କାର୍ବନକୁ ଖାଲି ଗୋଟେ ଗୋଟେ ଅକ୍ସିଜେନ ଦେଇଦବ, ବାସ୍ ହେଲା। ବୁଝିହେଲା ତ? ଆଉ ଗୋଟେ ଦେଖ କରିଦଉଛି, CH3 CH double bond C CH3 CH3। ଆର ସର୍ଟକଟ୍ ପ୍ରଡକ୍ଟ ମୁଁ ଚାହୁଁଛି ଲେଖିବାକୁ, କ'ଣ କରିବି ନା, ଦେଖ, ମୁଁ କହିଛି ସିମ୍ପଲି ଏଇ ଡବଲ ବଣ୍ଡକୁ ବନ୍ଦ କରିଦିଅ, ଏପଟେ ଗୋଟେ ଏଇ କାର୍ବନକୁ ଗୋଟେ ଅକ୍ସିଜେନ ଦେଇଦିଅ, ଏଇ କାର୍ବନକୁ ଗୋଟେ ଅକ୍ସିଜେନ ଦେଇଦିଅ। ତାହେଲେ ଗୋଟେ ପ୍ରଡକ୍ଟ କ'ଣ ହବ ଦେଖ, CH3 CHO ପାଇବି, ଇଥାନାଲ। ଏଠି ଗୋଟେ ଅକ୍ସିଜେନ ଲଗେଇଦେଲି। ଆଉ ଗୋଟେ ପ୍ରଡକ୍ଟ କ'ଣ ପାଇବି? ସି ଏ କାର୍ବନକୁ ଲାଗିବ, ସି ଡବଲ ବଣ୍ଡ ଓ ରହିଲା, ତାକୁ ଦିଟା CH3 ଲାଗିଲା, ଏସିଟୋନ ପାଇଲି। ହେଲା, ଦେଖ, ଏ କାର୍ବନକୁ ଗୋଟେ ଅକ୍ସିଜେନ ଲଗେଇଦେଲି, double bond O, carbon oxygen ଭିତରେ ହେଲା। ଏପଟେ ଦିଟା CH3 ଲାଗିଲା, ସେମିତି ଏପଟେ ସେମିତି CH3 CHO ରହିଲା। ବୁଝିଲା? ଖାଲି ସିମ୍ପଲି ଡବଲ ବଣ୍ଡ ଯୋଉଠି ଅଛି ତାକୁ ଦେଖିବ, ସେଇ ଡବଲ ବଣ୍ଡ କାର୍ବନକୁ, ଏପଟ କାର୍ବନକୁ ଗୋଟେ ଅକ୍ସିଜେନ ଲଗେଇଦବ, ଏପଟ କାର୍ବନ ଗୋଟେ ଅକ୍ସିଜେନ ଲଗେଇଦବ। ଏଟା ହେଲା ସବୁଠୁ ସିମ୍ପଲେଷ୍ଟ, ମାନେ ସର୍ଟକଟ୍ ପ୍ରଡକ୍ଟ ତାର ହେଲା। ଦେଖୁ ଦେଖୁ ଆନ୍ସର କରିବ, ଦେଖୁ ଦେଖୁ ଆନ୍ସର କରିବ। ବର୍ତ୍ତମାନ ଆର ପ୍ରୋସେସଟା କ'ଣ ହବ ଦେଖ ନା, ମୁଁ କହିଛି ଯୋଉଠି ଡବଲ ବଣ୍ଡ ଅଛି ସେଇଠି ମନ୍ଦିର କର, CH3 CH ହେଲା। ଏଠି ଦେଖ, ଦିଟା CH3 ଲାଗିଛି, ଦିଟା CH3 ଲାଗିଛି, ଏମିତି ରହିଲା। ଯୋଉଠି ଡବଲ ବଣ୍ଡ ଅଛି ସେଠି ମନ୍ଦିର କର। ହେଲା, ଉପରୁ ଖାଲି ଟେକିଦବ, ଗୋଟେ ଅକ୍ସିଜେନ, ତଳକୁ ଦିଟା ଗୋଡ଼ ହେଲା, ମୁଣ୍ଡ ଗୋଡ଼, ରଥ ଟାଇପର। ତାପରେ ତାକୁ କଣ କରିବ ନା, ଜିଙ୍କ ୱାଟର ଦବ। ଜିଙ୍କ ୱାଟର ପ୍ରେଜେନ୍ସରେ ତାକୁ ରିଡକ୍ଟିଭ କ୍ଲିଭେଜ କରିବ। କଣ କରିବ? ଭାଙ୍ଗ ମଝିରୁ, ମଝିରୁ ଭାଙ୍ଗ, ମନ୍ଦିର ହେଇଗଲା। ବର୍ତ୍ତମାନ ତାକୁ ବୋମା ପଇଲା, ଜିଙ୍କ ୱାଟର ପ୍ରେଜେନ୍ସରେ ବୋମା ପକେଇ ମନ୍ଦିର ଭାଙ୍ଗିଦେଲି। ଓକେ, ତାହେଲେ କଣ ହେଲା ଦେଖ ନା, CH3 CHO ହେଲା, ଗୋଟେ ପାଇଲି CH3 CHO, CH3 CHO। ଆଉ ଗୋଟେ ଦେଖ, CH3 C double bond O CH3, ଗୋଟେ ଏସିଟୋନ ପାଇଲି। ହେଲା, ଗୋଟେ ଆଲଡିହାଇଡ୍ ପାଇଲି, ଆଉ ଗୋଟେ କଣ ପାଇଲି ନା କିଟୋନ ପାଇଲି, ଇଥାନାଲ ଆଉ ପ୍ରୋପାନଲ। CH3 C double bond O CH3, C କୁ ଦିଟା CH3 ଲାଗିଛି, ଦେଖ, ଦିଟା CH3 ଲାଗିଛି, ତାପରେ ଡବଲ ବଣ୍ଡ ଲାଗିଲା, ପ୍ଲସ୍ କଣ? H2O2 ହେଲା, H2O2 ବାହାରିଗଲା। ବୁଝିଗଲା? ଏଇଟା ହଉଛି ଆମର କେମିତି ଆମେ ଗୋଟେ ଆଲକିନରୁ ହେଲା, ସିମ୍ପଲ ମନେ ରଖ, ଆଲକିନକୁ ଯୋଉଠି ଡବଲ ବଣ୍ଡ ଅଛି ସେଇଠି ମନ୍ଦିର ଟାଇପର, ରଥ ଟାଇପର କରିବ, ଉପରୁ ଗୋଟେ ଅକ୍ସିଜେନ ଦେଇଦବ, ତଳକୁ ଦିଟା ଦେଇଦବ। ତାପରେ ଓଜୋନାଇଡ୍ ପାଇଲ। ଓଜୋନାଇଡ୍ଟା ଗୋଟେ ଅନଷ୍ଟେବଲ ସ୍ପେସିସ୍, ଲାଇଫ ସ୍ପାନ୍ କମ୍। ସେ ସାଙ୍ଗେ ସାଙ୍ଗେ ଜିଙ୍କ ୱାଟର ପ୍ରେଜେନ୍ସ ଦେଇଦେଲେ ସେ ରିଡକ୍ଟିଭ କ୍ଲିଭେଜ ହେଇଯିବ, କ୍ଲିଭେଜ ହେଇକି କରେସ୍ପଣ୍ଡିଂ କାର୍ବୋନିଲ କମ୍ପାଉଣ୍ଡ ଦବ। ହେଲା, ବୁଝିହେଲା? ବେଳେ ବେଳେ ତମକୁ କଣ କରିଥିବ ପିଲା, ଓଲଟା ପଚାରିଥିବ। ମନେକର କହିଥିବ, ପ୍ରଡକ୍ଟ ଦେଇଥିବ, କହିଥିବ ତା ରିଆକ୍ଟାଣ୍ଟ କଣ ହବ। ମନେକର କହୁଛି, ଗୋଟେ କୋଶ୍ଚିନ୍ ଦେଇଛି, ମନେକର ଗୋଟେ ଆଲକିନ୍ ଏ, ମନେକର ଆଲକିନ୍ ଏ, ସେ କହୁଛି ଓଜୋନୋଲିସିସ୍ ହଉଛି, ହେଲା, in presence of zinc water। ସେ କହୁଛି ମିକ୍ସର ଅଫ ଫର୍ମ ମିଥାନାଲ ଦଉଛି। ମିଥାନାଲ ମାନେ କଣ? HC double bond, ଏଇଟା ମିକ୍ସର ଅଫ ମିଥାନାଲ ଦଉଛି, ଆଉ ଗୋଟେ ଦଉଛି, ସେ କହୁଛି ମନେକର ଇଥାନାଲ ଦଉଛି।
CH3 CHO। ହେଲା, ସେ କହୁଛି ଆଲକିନ୍ଟା ଫାଇଣ୍ଡ ଆଉଟ୍ କରିବାକୁ କହୁଛି। ଆମକୁ ପ୍ରଡକ୍ଟ ଦେଇ ଦେଇଛି, କହୁଛି ଆଲକିନ୍ ଓଜୋନୋଲିସିସ୍ ହେଲେ ଏଇଟା ଦଉଛି ଆମକୁ। ପ୍ରଡକ୍ଟ ଫାଇଣ୍ଡ ଆଉଟ୍, କରେସ୍ପଣ୍ଡିଂ ରିଆକ୍ଟାଣ୍ଟ ମାନେ ଆଲକିନ୍ଟା ଫାଇଣ୍ଡ ଆଉଟ୍ କରିବାକୁ କହିଛି। କ'ଣ କରିବ ନା ଦେଖ, ଆମେ ସିମ୍ପଲି ଆଲକିନ୍ ଥିଲେ କ'ଣ କରୁଛେ? ସେ ଆଲକିନ୍ରେ ଖାଲି ଡବଲ ବଣ୍ଡ ହଟେଇକି ଦିପଟେ ଦି କାର୍ବନକୁ ଗୋଟେ ଗୋଟେ ଅକ୍ସିଜେନ ଦେଇ ଦଉଛେ ସର୍ଟକଟରେ। ସେମିତି ଓଲଟା ପ୍ରୋସେସରେ କ'ଣ କରିବା ନା ଦେଖ, ଆକୁ ଖାଲି ଟିକେ ସଜେଇକି ଲେଖିଦବ। ଏଇ ଯୋଉ ଅକ୍ସିଜେନ ଯୋଉ ଅଛି, ସେ ଅକ୍ସିଜେନକୁ ମୁହାଁମୁହିଁ ଲେଖିଦିଅ। ଏ କାର୍ବନକୁ କେତେଟା ହାଇଡ୍ରୋଜେନ ଲାଗିଛି? ଦିଟା ହାଇଡ୍ରୋଜେନ ଲାଗିଛି, ଲଗେଇଦେଲି। ଦେଖ, ସି କୁ ଦିଟା ଏଚ୍ ଲାଗିଛି, ଲଗେଇଲି। ଡବଲ ବଣ୍ଡ ଓ ରହିଲା। ଆର ମଲିକ୍ୟୁଲଟାକୁ ସେମିତି ଲେଖ, CH3 CHO। ନା ଦେଖ, CH CH3 ରହିଲା, ଏଠି କ'ଣ ରହିଲା? ଡବଲ ବଣ୍ଡ। ଏମିତି ଦେଖ, ଖାଲି ଜଷ୍ଟ ସଜେଇକି ଲେଖିଥିଲି, ହେଲା, ଜଷ୍ଟ ସଜେଇକି ଲେଖିଥିଲି, ହେଲା। ଏମିତି ଡବଲ ବଣ୍ଡ କରି ଲେଖ, ନହେଲେ ଖାଲି ବଣ୍ଡ ନ ଲେଖିବି ଲେଖିବ। ସିମ୍ପଲି କ'ଣ କରିବ ନା ଏଟାକୁ ଭାଙ୍ଗିଦିଏ। ଏଟାକୁ ଖାଲି ଆମେ ରିଆକ୍ଟାଣ୍ଟରୁ ପ୍ରଡକ୍ଟ କରୁଥିଲେ, ଖାଲି ଆଡ୍ କରୁଥିଲେ ଦିପଟ ଅକ୍ସିଜେନ। ପ୍ରଡକ୍ଟ ଟୁ ରିଆକ୍ଟାଣ୍ଟ ଦରକାର ମାନେ O2 ବାହାର କରିଦିଅ ମଝିରୁ। ଏମିତି ମୁହାଁମୁହିଁ କରି ଲେଖିଦବ। ଅକ୍ସିଜେନକୁ ମୁହଁ ଦିପଟ, ଆର ଅକ୍ସିଜେନ ତାର ଅକ୍ସିଜେନ, ଏମିତି ମୁହାଁମୁହିଁ ହେଇକି ରହିବେ, ବାସ୍ O2 ହେଇକି ବାହାରିଯିବେ। ବର୍ତ୍ତମାନ ଏ ଅକ୍ସିଜେନ ଦେଖିକି ବର୍ତ୍ତମାନ O2 ହେଇକି ବାହାରିଗଲା। ଆଉ ଯାହା ରହିଲା ଖାଲି ଜଏନ୍ କରିଦବ, ସଇଲା। ଆଉ କଣ ଏଠି କଣ ରହିଲା? ଆଉ ଯାହା ରହିଲା H C H double bond CH CH3। ତମେ ଆଲକିନଟା ପାଇଗଲ, ଏଇଟା ପାଇଗଲ। ଦେଖ, ସି କୁ ଦିଟା ଏଚ୍ ଲାଗିଲା, ଏଚ୍ ଲାଗିଲା, ଏଠି CH CH3। ଖାଲି କାର୍ବନ ଆଉ କାର୍ବନ ଭିତରେ କଣ ରହିଲା? ଡବଲ ବଣ୍ଡ ରହିଲା। ଓକେ, ହେଲା। ତେଣୁ ପ୍ରଡକ୍ଟ ଦେଇଥିଲେ ଆମେ ରିଆକ୍ଟାଣ୍ଟ କାଢିପାରିବା, ହେଲା। ପ୍ରଡକ୍ଟ ଦେଇଥିଲେ ଆମେ ରିଆକ୍ଟାଣ୍ଟ କାଢିପାରିବା, ଆଲକିନଟା ଫାଇଣ୍ଡ ଆଉଟ୍ କରିପାରିବା, ହେଲା। ଯେମିତି କଣ କରୁଥିଲା, ରିଆକ୍ଟାଣ୍ଟକୁ ପ୍ରଡକ୍ଟ ଦରକାର ହେଲେ ଓଜନ ଅକ୍ସିଜେନ ସିମ୍ପଲ ସର୍ଟକଟରେ ଡବଲ ବଣ୍ଡ ହଟେଇକି ଏପଟ କାର୍ବନ ଗୋଟେ ଅକ୍ସିଜେନ, ଏପଟ କାର୍ବନକୁ ଅକ୍ସିଜେନ ଦଉଥିଲ, ସେମିତି ଏମିତି କଣ କରିବ? ଆଗେ ପ୍ରଡକ୍ଟଟା ଲେଖିଦବ, ହେଲା। ପ୍ରଡକ୍ଟଟା ଲେଖି ସାରିଲା ପରେ ମଝିରୁ ଅକ୍ସିଜେନକୁ ଖାଲି ବାହାର କରିଦବ, କାର୍ବନ କାର୍ବନ